ନବୀନ ପଟ୍ଟନାୟକ ଜିନ୍ଦାବାଦ। ଭିକେ ପାଣ୍ଡିଆନ ଜିନ୍ଦାବାଦ। ଶଙ୍କର ଜେନା ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ। ଅମର ରହେ, ଅମର ରହେ। ଆମର ନେତା, ତମର ନେତା ସୁକାନ୍ତ ଭାଇ ଜିନ୍ଦାବାଦ। ବାପି ଭାଇ ଜିନ୍ଦାବାଦ। ଲେଖା ନାନୀ ଜିନ୍ଦାବାଦ। ଲେଖା ନାନୀ ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ। ଅମର ରହେ, ଅମର ରହେ। ଶଙ୍କର ଜେନା ଜିନ୍ଦାବାଦ। ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ଭିକେ ପାଣ୍ଡିଆନ ଜିନ୍ଦାବାଦ। ଆରେ ପ୍ରଣବ ପ୍ରକାଶ ଦାସ ଜିନ୍ଦାବାଦ। ଆରେ ବିଜୁ ପଟ୍ଟନାୟକ ଅମର ରହେ।
ଓଡ଼ିଶାର ଯେଉଁ ନିର୍ମାତା ଥିଲେ ସ୍ୱର୍ଗତ ବିଜୁବାବୁ, ତାଙ୍କୁ ଆଜି ସ୍ମରଣ କରିବା ସମୟ ଆସିଛି। ଓଡ଼ିଶା ପାଇଁ ତାଙ୍କର ଅବଦାନ ବହୁତ ଅଧିକ। ତାଙ୍କରି ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। କିପରି ଓଡ଼ିଶା ଲୋକଙ୍କ ମୁହଁରେ ହସ ଫୁଟିବ, ଓଡ଼ିଶା କିପରି ବିଶ୍ୱ ଦରବାରରେ ଓଡ଼ିଶାର ନାଁଟା ଗୌରବାନ୍ୱିତ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସତତ ଚେଷ୍ଟିତ। ଆମେମାନେ ନିଶ୍ଚିତ ଭାବରେ ଆଜି ସ୍ମରଣ କରିବୁ। ସେଦିନର ଯେଉଁ ଉତ୍କଳର ମୋ ଉତ୍କଳ ହେ ଉତ୍କଳ ମୋ କଳିଙ୍ଗ କହି କହି ବିଜୁବାବୁଙ୍କ ପ୍ରାଣ ଯାଇଥିଲା ଓଡ଼ିଶା ପାଇଁ, ସେଇ ବରପୁତ୍ର ଓଡ଼ିଶାର, ତାଙ୍କର ନାମକୁ ଆଜି ଆମେ ସ୍ମରଣ କରିବୁ। ଓଡ଼ିଶା ପାଇଁ ତାଙ୍କର ଅବଦାନକୁ ଆଜି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଉତ୍ତରଦାୟିତ୍ୱ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ତାଙ୍କ ନିକଟରେ ବିଜୁବାବୁଙ୍କର ଅବଦାନ ବିଷୟରେ ପହଞ୍ଚାଇବା ପାଇଁ ଆମେ ଉଦ୍ୟମ କରିବୁ। ସେଥିପାଇଁ ଆଜି ଆମେ ଦିନ 10ଟା ବେଳେ ପୋଡ଼ାଶୁଳିଠାରେ ଗୋଟିଏ ସମାବେଶର ଆଜି ଆୟୋଜନ କରୁଛୁ। ବିଜୁବାବୁଙ୍କ ଶ୍ରାଦ୍ଧ ଉତ୍ସବ ଆଜି ମହାସମାରୋହରେ ପାଳିତ ହେବ। ଆମେମାନେ ଆଜି ବିଜୁବାବୁଙ୍କର ଯେଉଁ ପୂର୍ଣ୍ଣ ଅବୟବ ମୂର୍ତ୍ତିରେ ଆଜି ଏଠି ସକାଳେ ମାଲ୍ୟାର୍ପଣ କଲୁ। ଧନ୍ୟବାଦ ଦେବି ବିଜୁବାବୁଙ୍କୁ ଭଲ ପାଉଥିବା ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନୁଗତ ଲୋକ ସମସ୍ତେ ଆଜି ସକାଳେ ଏଠି ସମବେତ ହୋଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି ଏହି ଅବସରରେ ଏବଂ ଆଶା ରଖିବି ଯେ ସେଦିନର ଯେଉଁ ସ୍ୱପ୍ନ ଥିଲା ବିଜୁବାବୁଙ୍କର, ସେ ସ୍ୱପ୍ନକୁ ଆମେ ସମସ୍ତେ ସାକାର କରିବା ଏବଂ 2036 ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ହିସାବରେ ବିକଶିତ କରିବା ଯେଉଁ ଆପଣ ଉଦ୍ୟମ କରୁଛନ୍ତି, ତାଙ୍କ ସଂକଳ୍ପ ଏବଂ ଶପଥରେ ଆମେ ସମସ୍ତେ ସାମିଲ ହେବା।
ଦୁଇ ନେତାଙ୍କ ମଧ୍ୟରେ କିଛି କନ୍ଦଳ ରହିଛି କି?
ଆଜ୍ଞା?
ଦଳୀୟ କନ୍ଦଳ କିଛି ରହିଛି କି?
ମୁଁ ତ ଜାଣିପାରୁନି। ମୁଁ ତ ନୂଆ କରି ଏବେ ଆସି ଯୋଗ ଦେଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆସି ଆମେ ଯୋଗ ଦେଲୁ ବିଜୁ ଜନତା ଦଳରେ। ତେଣୁ କନ୍ଦଳ କଥା ମୁଁ କିଛି ଜାଣିନାହିଁ ଏପର୍ଯ୍ୟନ୍ତ। ଆମେ ଚେଷ୍ଟା କରିବୁ ବିଜୁ ଜନତା ଦଳ କିପରି ସଶକ୍ତ କରିବୁ, ସମୃଦ୍ଧ କରିବୁ ଏବଂ ନୀଳଗିରିକୁ ଶଙ୍ଖମୟ କରିବୁ।
30-40 ସେକେଣ୍ଡ ଗୋଟେ ଭିଡ଼ିଓ ନୁହଁ?
30 ସେକେଣ୍ଡ।
30-40 ସେକେଣ୍ଡ।
ସୁକାନ୍ତ ନାୟକ ଜିନ୍ଦାବାଦ।